ଏ ଢୋଲିଆ, ଠିକ ଭାବରେ ଛିଣ୍ଡଣା ପକେଇବୁ, ଠିକ ଭାବରେ ଛିଣ୍ଡଣା ପକେଇବୁ। ଦେଖିଛୁ ତ ମୋର ଗୁରୁ ନଭ ନବରଣାଙ୍କର ଦଣ୍ଡ ନାଚ କେଶରୀ, ସେଇ ପ୍ରକାର ଢୋଲଟା ବଜେଇବୁ। ପ୍ରଥମରେ ଗୋଟିଏ ଛିଣ୍ଡଣା ପକେଇଲୁ, ପକା ଛିଣ୍ଡଣା। ଆହା, କରେ ବନ୍ଦନା କାଳିକା ଚରଣ, ବାରେକେ ରଖିବୁ ମୋର ଶରଣ, କରେ କି ତୋ ବିନା ଅନ୍ୟ ତାହାରଣ, ଆହୁରି ମୋହର ଦୁଃଖ ନିବାରଣ ଥରେ ଖେରେ ମାତ।
ଲହୁଛୁ କେମନ୍ତେ ଗୋ ହେଲି ମୁଇଁ ଅକାରଣ।
ଆହୁରି ଏ ଗରିବ ଡାକ ନ ଶୁଭେ ଶ୍ରୁତି କି, କରିବ ନାହିଁ କି ବାଞ୍ଛା ବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେ କି, ଗରିବ ଅବସ୍ଥା ହେଲା ବୃତ୍ତି କି, ଆହୁରି ଧରି ନ ପାରେ ଛାତି କି।
ସହିତ ସନ୍ତାପ ସତରୁ ଝାଡ଼ିବା ନିୟତ ଗତିକି।
ଆହୁରି ସ୍ୱର୍ଗୀୟ ନ୍ୟାୟ କଲେ ମାତ୍ର କବଚନ୍ଦ ସୁତ, ବାସବ ବଚନେ କଲନି ହତ, ସ୍ୱର୍ଗରେ ପୂଜା କଲେ ଦେବରାଜା, କିରଟି ଶିରେ ବାନ୍ଧିଲେ ବିରଜା।
ବହୁରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ, ମିଳିଲେ ପବନରେ କିରୀଟି ନାମକୁ ଦେଲେ। ମାଷ୍ଟେ, କଣ ତମର ପାଳିଆ ଚା ବୋଲି କହିଲାନି?
ତାକୁ ଟିକେ ଚା ଦରକାର।
ବୋଲେ ଯାହା କହିବ ସେ ଗୀତ ମାଧ୍ୟମରେ ଆଗା।
ହଁ, ସବୁ ଗୀତ ମାଧ୍ୟମରେ
କଥା ନାହିଁ, କଥା ନାହିଁ।
କଥା କହିବନି।
ବର୍ତ୍ତମାନ ଟିକେ ଚା, ଟିକେ ଚାହା ଦରକାର, ଆଣନ୍ତୁ।
ହେଲେ ଆଜ୍ଞା, ତାକୁ ଛାଡ଼, ତାକୁ ଏକ ଝାଡ଼ା ଦେଖିଲେ ମଧ୍ୟ ଗୀତ ମାଧ୍ୟମରେ।
ସେ ଗୀତ ମାଧ୍ୟମରେ ଏକା କହିବ। ହଁ,
ଆରେ,
ସବୁ ଯାକ ଗୀତରେ ଆଜ୍ଞା।
କଥା ନାହିଁ।
ନାଇଁ।
ନା ନା ନା।
ଭଲ ପାଳିଆ ହେ। ତମେ ଯେମିତି କରୁଛ ସେ ସିନ୍ଦିଆ କରୁଛି।
ହଁ, କାଇଁ ଟିକେ କାଠିଟା ପକେଇଲୁ ଭାଇ।
ପକେଇଲ।
ହଁ, କାଠିଟା ଟିକେ ପକା ଦେଖିଆ। ବାহ, ଧରି ପକେଇଲେ। ହଉ,
ହଁ,
ହଁ।
ହେ ବୀର,
ଘଇତା।
କଣ ଘଇତା ହେଲି କହୁଛି?
ହେ ବୀର ଖଇତା,
ହଁ, ଆଉ କଣ?
ହେ ବୀର ବର।
ବର ବୋଲେ ଯା, ଘଇତା ବୋଲେ ତା, ପତି ବୋଲେ ତା, ସ୍ୱାମୀ ବୋଲେ ତା, ହଜବେଣ୍ଡ ବୋଲେ ତା, ନଭର ବୋଲେ ତା, ସବୁ ଗୋଟେ।
ବାह, ଆରେ ଏଠି ହେ ବୀର ବର ଲାଗିବ।
ଓ ତମର ବୀର ମୋର ବର।
ହେ ବୀର
ବର।
ମାତ୍ର ଏତେ ସମୟ ଆଜ୍ଞା ଲହର ଏମିତି ଧରିବାର ମୁଁ କାହାକୁ ଦେଖିନି ଆଜ୍ଞା, କୋଉ ପାଳିଆକୁ ମଧ୍ୟ ଦେଖିନି।
ନା ନା,
ପ୍ରାୟ ଘଣ୍ଟାଟି ପର୍ଯ୍ୟନ୍ତ ଲହର ଥାଉଛି ଆର। ଆଉ କେମିତି ତ ଲହର।
ଶୁଣ ମୋ,
ବୀର
ଶୁଣ ମୋ,
ବୀର
ଯୁଧିଷ୍ଠିର ଦ୍ରୌପଦୀ
ଦେଖିଲ ଶୃଙ୍ଗାର ହେ ବୀର।
ହେ ବୀର।
ଶୁଣ ମୋ ଗୀର, ଶୁଣ ମୋ ଗୀର, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ ବୀରବର।
ଆଚ୍ଛା ଭାଇ,
କଣ ହେଲା ଜୋଇ? ଏ ଭାଇନା, ଭାଇନା।
ଭାଇନା, ଆଚ୍ଛା ଭାଇ, ଯେତେବେଳେ ଆମର ଅର୍ଜୁନ ବୀର ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ତାପରେ ହେଲା କଣ?
ହଁ, କଣ ହେଲା ଭାଇନା? ହଁ, ଶୃଙ୍ଗାର ଦେଖିଲା, କଣ ହେଲା?
ଆହୁରି କିରାତ ବେଶରେ ବନକୁ ଗଲ, ଶିବଙ୍କ ସହିତ ହେ
ଏ ସାମ୍ବାରି କଲ,
ସାମ୍ବାରୀ।
ଇଡଲି ସହିତ ବୁଡ଼ାଇ ଖାଇଲ, ସହିତ ବୁଡ଼ାଇ ଖାଇଲ, ଇଡଲି ସହିତ ବୁଡ଼ାଇ ଖାଇଲ, ଚାଟି ଚାଟି ତୁମେ ଘରେ ଶୋଇଲ ହେ ନାଣ ପ୍ରଧାନ। କିସ ଇଡଲି କି ସାମ୍ବାରଟା ଭଲ ଜଳିଖିଆଟା ସାମ୍ବାରି ପରା ହେ।
ତୋତେ ସାମ୍ବାରୀ କହିଲି।
ଆଉ କଣ
ଆରେ ସମର, ସମର ମାନେ ଯୁଦ୍ଧ।
ବୋଲେ ଫାଇଟିଂ।
ଆରେ ଶିବଙ୍କର ଏବଂ ଅର୍ଜୁନ ବୀରଙ୍କର ବିରାଟ ଯୁଦ୍ଧ ଚାଲିଥିଲା।
ହଁ,
ଆହୁରି ଧନୁ ହେଲେ ଶିବଙ୍କୁ ବୁଲାଇ
ଧନୁର୍ଜୟ ନାମ ଶିବ ଠାରୁ ପାଇଲ ହେ ବୀରବର। ଶୁଣ ମୋହ ଗୀର, ଶୁଣ ମୋହ ଗୀର, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ ବୀରବର।
ହେ ବୀର।
ନା ଏଇଟା ଛିଟାଣ୍ଡା। ହଁ, ଛିଟାଣ୍ଡା ଏଇଟା।
କିଏ ପଛାଡୁ ଛିଡୁଛନ୍ତି, କିଏ ଆଗାଡୁ ଛିଡୁଛନ୍ତି, ଟିକେ ମାର ପଛଲି ମାଣ୍ଡୁଡା। ଆଉ ଆଚ୍ଛା ଆଚ୍ଛା, ହଉ ଦେଖିଛି ରେ ବାପା ତୋର ପଛଲି ମାଣ୍ଡ।
ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳହୁଳି।
ଶୁଣିଲୋ ମୋ ଚମ୍ପା କଢ଼ିଲ, ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ିଲ, ଶୁଣିଲୋ ମୋ ଚମ୍ପା କଢ଼ି। ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ପରସା ବତାସ ଘଡ଼ଘଡ଼ି ଯାଏ ଉଡ଼ି। ଶୁଣିଲୋ ମୋ ଚମ୍ପା କଢ଼ିଲ, ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ିଲ, ଶୁଣିଲୋ ମୋ ଚମ୍ପା କଢ଼ି।
ସେ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ।
ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାନୁ ସଫେରାଇ ଏଡ଼କି
ବହୁ ରତ୍ନାଭରଣ ନାମ ଦେଇଛନ୍ତି ଦୂତୀ କୃଷ୍ଣ ବୋଲି।
ରୈବତ ପର୍ବତ କୃଷ୍ଣ ଫଗୁ ଖେଳି।
ଏହିପରି ଅର୍ଜୁନଙ୍କ ଦଶ ନାମ ଧରି ଜଣେ ଦେବୀ କି ମାନବୀ କି ଡାହାଣୀ କି ଶୁଣି ଇଏ ଜଣେ ଆସି ଅର୍ଜୁନଙ୍କର ଦ୍ୱାର ଦେଶରେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ମୁଁ ଟିକେ ନାମଟା ଟିକେ ପଚାରୁଛି, ଲକ୍ଷ୍ୟ କରନ୍ତୁ।
ହଁ।